ଆମେ ଏତେ ତ ଲେଖା ଚାନ୍ସ ଦବୁନି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ମୁଁ ଭିଡ଼ିଓ ପୋଷ୍ଟ କରିନି, କାହିଁକିନା ମୋ ଝିଅର ଦେହ ଜମା ଭଲ ନଥିଲା, ବାରମ୍ବାର ଖାଲି ଜ୍ୱର ଆସୁଥିଲା। ସେଥିପାଇଁକା ମୁଁ କାଲି କିଛି ବି ଭିଡ଼ିଓ ମୁଁ ବନେଇନି। ଆଉ ଆଜି ତା ଦେହ ଟିକେ ଭଲ ଲାଗୁଛି, ମେଡ଼ିସିନ ଖାଇବାରୁ ଆଉ ଜ୍ୱର ଆଉ ରାତିରେ ଆସିନି, କିଛି ନାହିଁ, ଭଲ ଲାଗୁଛି। ସେଥିପାଇଁ ମୋ ଝିଅ ସକାଳୁ ଟ୍ୟୁସନ୍ ଯାଇକି ଆସିଲାଣି, ଏବେ ଯିବ ଅଙ୍ଗନବାଡ଼ି। ପୁଣି ଆଜିଠୁ ମୋର ଭିଡ଼ିଓ ଆରମ୍ଭ ହେଲା। କିଏ ଆସିଲା? କିଏ ଆଇଲା? କିଏ ଆଇଲା? କିଏ ଆଇଲା? କିଏ ଆଇଲା? କିଏ ଆଇଲା? କାଶଟା ମୋ ଝିଅର ଜମା କମୁନି। ଆଉ ଜ୍ୟୋତି ମ୍ୟାଡ଼ାମଙ୍କର କଲେଜରେ ଫଙ୍କସନ୍, ସେଥିପାଇଁକା ବକ୍ସ ଆସିକି ନେଲେ, କଲେଜକୁ ଯାଇକି ଡେଇଁବେ ବୋଲିକା। ପ୍ରାକ୍ଟିସ୍ ପ୍ରାକ୍ଟିସ୍ ହବ, ପ୍ରାକ୍ଟିସ୍। ଓକେ। ଆଉ ନାଇଁ, ତୁ ଏବେ ଅଙ୍ଗନବାଡ଼ି ଯିବୁ ବା? ହୁଁ। ଆଉ ଆମ ବୋଉଙ୍କର ମହିଳା ସମିତିରେ ଉଠିବ, ସେଥିପାଇଁକା ବୋଉ ଏବେ ଗଲେ ଯୋଉ ବୋଉ ଏବେ ଗଲେ ବ୍ୟାଙ୍କ, ଘରେ ମୁଁ ଏକୁଟିଆ। କ'ଣ କହୁଛୁ? ସେଇଟା ମୁଁ ଲଗେଇ ପାରିବିନି, ମତେ ଆସିବନି, ମତେ ଆସିବନି ଲୋ ଧନ। ତାକୁ ଆଇଲେ ଫୋନ କାଇଁ? ହଉ ରହ, ପାଟି କରିବୁନି, ପାଟି ଯାଇ। ଓକେ, ଆଉ ଯିବା ଦେଖିବା ଆଜି କ'ଣ ହଉଛି। ଆଜି ହଉଛି ସଂକ୍ରାନ୍ତି, କାର୍ତ୍ତିକ ମାସରେ ଏଇଟା ସଂକ୍ରାନ୍ତି। ଆରମ୍ଭ କରିବା ଭିଡ଼ିଓଟି, ଚାଲ।
ସୀମା।
ତମେ କୁଆଡେ? ତମକୁ କିଏ ଏଠି ଡାକିଲା କହିଲା ଆଗ? ଗୋଟେ ବାପ ଘରକୁ ଗୋଟେ ଡେଲି ପଳଉଛନ୍ତି। ତମେ ଯୁଆଡେ ମୁଁ ତମ ନାଇଁ, ମୁଁ ତମ ଭଳିଆ ଏମିତି ଯାଉଛି ଏତେ ଥର ଲେଖା ଗୋଟେ ଚୁଡ ଚୁଡ।
ତମର ଟିକେ ଦୂର, ଗାଡିରେ ଯିବାକୁ ପଡେ, ଆମର ଗାଡି ନାହିଁ,
ସେଇଥିପାଇଁ ମୋ ସ୍ୱାମୀଙ୍କର ଦରକାର ପଡେ ଚୁଡ ଚୁଡ କିନା ଲୁଗାକୁ ଏମିତି ଟେକିକି ବାରିଆଡେ ଦଉଛନ୍ତି, ଟେକିକି ବାରିଆଡେ ଦଉଛନ୍ତି, ଟେକିକି ବାରିଆଡେ ଦଉଛନ୍ତି।
କି କଥା ଏଗୁଡାକ?
ହେଲା, ଯେତେବେଳେ ଦେଖ ବାପ ଘରେ, ଯେତେବେଳେ ଦେଖ ବାପ ଘରେ। ମାନେ ଗୋଟେ ଏମିତି ସେ ଡକରା ହେଇକି ଯାଉଛନ୍ତି ଯେ ଏ ମାସରେ ଯିବେ, ଆର ମାସରେ ଆସିବେ।
ସରିନି ପରା।
ସରିନି। ଏମିତି ତମ ଭାଉଜ ତମକୁ ଖାଇବାକୁ ଦଉଛନ୍ତି। ଲୁଗାଟା ନାଇଁ, ତମେ କଣ ପ୍ରତିବର୍ଷ ଏମିତି ଲୁଗା ନେଇକି ଆଉଛ ଯାଇକି? କହିଲା ମୁଁ ମମି ଯାଉଛି କହି ମୁଁ କି ମତେ ମାସେ ପାଇଁ ଡକରା କରିକିନି ମତେ ଖଣ୍ଡେ ଲୁଗା ଦେଇକି ଛାଡ଼ିବି।
ଯିବା ଆସିବା ହବୁ।
ଆଉ ମୁଁ ଆସିବି 5 ଦିନକୁ ଥରେ ଆସିବି, ସପ୍ତାହକୁ ଥରେ ଲେଖା ଆସିବି, 4 ସପ୍ତାହ ଆସିବି।
ସିଷ୍ଟମ ଚେଞ୍ଜ ହେଇଗଲା।
ଆମର ସବୁ ଚେଞ୍ଜ, ଆମର ଆହୁରି ଚେଞ୍ଜ ହେଇଯିବ, ଖାଲି ରବିବାରକୁ ଅପେକ୍ଷା କର, ଅପେକ୍ଷା କର।
ସୀମା।
କଣ?
କଣ କରିବା?
କିଛି ଆଉ ତମ କଥା ଶୁଣା ଶୁଣି ନାହିଁ, ଆଉ କିଛି କରାକରି ନାହିଁ। ସେ ଯାଇଛ ସେଇଠି ଭାଉଜ ସହିତ ମେଡିକାଲ ପଳେଇବ।
ଆରେ, ମେଡିକାଲ ଗଲେ କଣ ହବ କିରେ?
ବର୍ତ୍ତମାନ ମୁଁ ଖୁଡ଼ିଙ୍କ ଉପରେ ରଗିଥିଲି, କାହିଁକିନା ଖୁଡ଼ି ଏକାଥରେ ବାପ ଘରୁ ଯାଇଛନ୍ତି ଡକରା ହେଇକି, କହିଲେ ପୁରା ମାସେ ଯାଉଛନ୍ତି ଆଉଛନ୍ତି, ଘରେ ବିଲକୁଲ ରହିବାର ବି ନାହିଁ ତାଙ୍କର। କ'ଣ ଆଜି ବି ବାପ ଘର ସତେ ନା କ'ଣ? ଆମ କପ୍ଟା ଦିଅ। ତମେ ଯାଅ, ତମର କୋଉଠି କପ୍ରେ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଯିବ। ଜମା ଦେବିନି ତ। ଯା ଯା, ବାପ ଘରକୁ ଯା। ଗୋଟେ ଚଲେଇଛନ୍ତି ଘରେ ପୁରିବା କଥା ନୁହେଁ ଲୋକରାଙ୍କୁ ଆଗ ଦବା ଦେବିନି।
ଆଉ ଥରେ ଥରେ ଦେଖେଇ ଦେ ସେ ଡାକ୍ତରଖାନାରେ। ମୁଁ କଣ ସିନା କୁଆଡ଼େ କଣ କଲୁ।
ଗୋଟେ ପିଲା ଏଠି କାନ୍ଦି କାନ୍ଦିକି ଗଡ଼ିଗଲାଣି, କାହିଁକିନା ଗୀତ ବାଜିଲେ ନାଚିବ। ଅଙ୍ଗନବାଡ଼ିରେ ଶିଶୁ ଦିବସରେ ମୁଁ କହିଲି ନାଚିବା ପାଇଁକା, ୟା ସାଙ୍ଗ ପିଲା 3 ଜଣ ନାଚିଲେ, ଶଙ୍କର ଝୁଅ ନାଚିଲା, କିନ୍ତୁ ଇଏ ଗଧୁଣି ସେମିତି ବସିଲା। କିନ୍ତୁ ମୋ ଝିଅର କିନ୍ତୁ ସେଦିନ ଦେହ କ'ଣ ହଉଥିଲା, ସେଥିପାଇଁକା ଏଇଟାକୁ ବି ସବୁତକ ଲାଜ, ଇଏ ଜମା ନାଚିବନି। ଆଉ ଏଇନା ଘରେ ଢିଅ କୁତି ଭଳିଆ ଘରେ ନାଚିବ। ନାଇଁ, ତୁ ନାଚଟା ଯଦି ହେଇଛି ଅନେଇଲୁ, ଯଦି ନାଚନ୍ତୁ ଟିକେ ବାହାରେ ଲୋକ କହନ୍ତି ନାଇଁ, ଯାହା ହଉ ପାଇଲେ ଆମର ବଢିଆ ନାଚୁଛି ରେ। ଆଉ କରି ଘରେ ନାଚିବ। ଆଉ ବଜା ଗୀତ ବଜା, ସେ ନାଚିବ। ବଜା, ବାଜିଲା ଗୀତ, ବାଜିଲା, ବାଜିଲା ଗୀତ। ନମସ୍ତେ, ନମସ୍ତେ। ସେ ନମସ୍କାର କଲା। ଏଇ ଯୋଉ ତାକୁ ନମସ୍କାର କର, ସେ ଗୀତ ବାଜିବ। ତାକୁ ନମସ୍କାର କର, ସେ ନମସ୍କାର କଲା। ତୁ ନମସ୍କାର କର, ନହେଲେ ଗୀତ ବାଜିବନି, ଜମା ବାଜିବନି। ଆ ନମସ୍କାର କରୁନୁ। କୋଉଠି ଆସିବା? ଝିଅ ପିଲାଟା କହିଲା ନମସ୍ତେ। ନମସ୍କାର କର ତାକୁ, ଗୀତ ବାଜିବ ସାଥୀ ଦିନା। କରିବୁନି ତ? ହାତ ଯୋଡ଼ିକି, ଏମିତି ହାତ ଯୋଡ଼ିକି ନମସ୍କାର କହିଲେ ସେ ସାଥୀ ଗୀତ ବାଜିବନି। ହଁ ହଉ, ମୁଁ ଭିଡ଼ିଓ ବନ୍ଦ କରିନି ଭିଡ଼ିଓ। ହଉ, ମୁଁ ଭିଡ଼ିଓ କରିନି, ମୁଁ ବା ବନ୍ଦ କରିଦେଇଛି ଆ ଭିଡ଼ିଓଟାକୁ।
ମୁଁ ୟା ଉପରେ ହାତ ଦେଇଦେଇଛି, ଭିଡ଼ିଓ ଉପରେ ମୁଁ ହାତ ଦେଇଦେଇଛି। କର ଜଲ୍ଦି ନମସ୍କାର। उल्लू बनाया बड़ा मजा आया। କହିଲା ନମସ୍କାର। ନମସ୍କାର କଲ ତ ସେ କାହିଁ ଗୀତ ବାଜୁନି ତ? ନମସ୍କାର କଲ ସେ କାହିଁ ଗୀତ ବାଜୁନି? ହଉ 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 ହଉ, ଏ ଦେଖ, ବାଜିଲା, ଗୀତ ବାଜିଲା ହେଇଛି ଦେଖ। ବର୍ତ୍ତମାନ ଇତିବୃତ୍ତି ଅନେଇକି ବଇଛନ୍ତି ମୋ ଝିଅର କୋଉଦିନ ଜନ୍ମ ଦେଲେ ସେମାନେ କେକ୍ ଖାଇବେ। କାଲି ହେଇଥିଲା ନଭେମ୍ବର 16। ମୋ ଝିଅର ଡେଟ୍ ଅନୁସାରେ ନଭେମ୍ବର 16 ତାରିଖରେ ସେ ଜନ୍ମ ହେଇଛି, କିନ୍ତୁ ତିଥି ଅନୁସାରେ ସେ ମାର୍ଗଶିର ମାସରେ ଜନ୍ମ ହେଇଛି। ମାର୍ଗଶିର ମାସ ମାସାନ୍ତ ଦିନ ସେ ଜନ୍ମ ହେଇଛି, କିନ୍ତୁ ମାସାନ୍ତର କିଛି ଏମିତି ତିଥି ଫିଥି ନଥାଏ ବୋଲି ଅଷ୍ଟମୀ ଦିନ ନା ଅଷ୍ଟମୀ ପୂର୍ବ ଦିନ ଏମିତି କ'ଣ ତାର ଜନ୍ମଦିନ ପାଳନ ହେଉଛି, ବୋଉ ମନେ ରଖିଛନ୍ତି। ସେଥିପାଇଁକା ଏ ଗାଁରେ ସବୁତକ ପିଲା ମାନେ ତାଙ୍କର ସବୁ ଏବେ ସବୁ ଜନ୍ମଦିନ ପାଳନ ହେଉଛି। ସେଥିପାଇଁକା ତାର କାଲି ଗୋଟେ ଜିଦି, ମୋର କେକ୍ ଆସିବ, ମୋ କେକ୍ କଟା ହେବ। ଯେହେତୁ ଆମର ଜନ୍ମଦିନ ନାହିଁ, ମନ ବାହାରୁଛି, କାଲି ହେଇଥିଲା। ମୁଁ କହିଲି ବ୍ୟସ୍ତ ନା, ତା ପରଦିନ ଆମେ ପାଇଦେବୁ। କାଲି ବିଲକୁଲ ମାନେ ଶୁଆଇ ବସେଇ ଦେଲାନି ଆଗ, ତା ବାବା ସହିତ ଏମିତି ଲଗେଇଲା ଆଗ। ସେଥିପାଇଁକା ଆଜି ତାର ଗୋଟେ କେକ୍ କଟା ହେବ ଡେଟ୍ ଅନୁସାରେ, ପୁଣି ତିଥି ଅନୁସାରେ ତାର ଆଉ ଦିନେ କେକ୍ କଟା ହେବ। କହିଲା ଏହେନାର ସୌମ୍ୟାର 2ଟା କେକ୍ କଟା ହେଲା, 2 ଜଣ ସେ ଜାଣାଙ୍କର ଜନ୍ମଦିନ ହେଇଥିଲା, କିନ୍ତୁ ମୁଁ କାଟିବି 4ଟା କେକ୍। ମୁଁ କହିଲି ଆରେ ସିଏ ତ 2 ଜଣ, ସେ 2ଟା କେକ୍ କାଟିଲେ, ତୁ ଜଣେ 2ଟା କାଟିବୁ ନା? ନା, ସେ 4ଟା କାଟିବ। ଏମିତିକା ପିଲା, ତା ମୁଣ୍ଡରେ କିଏ ଭୂତ ପୁରେଇଛି। ଆଉ ଯିବା, ଏଠି ଆମର ଚାଲିଛି ରୋଷେଇ। ହେଲେ ତ ବୋଉ କାହିଁ ଫୋନ୍ କରୁଛନ୍ତି ବାରମ୍ବାର? ଆଉ ଏଠି ଆମର କୋବି, ଏ ତ ସାଧା ବାରରେ ବାପାଙ୍କର ଡେଲି କୋବି। ଆଉ ବାପା ଆମର ଆଣିଛନ୍ତି ମଟର ଛୁଇଁ ଆଉ ଶାଗ। ବାପା କହିଲେ ମୋ ପାଇଁ ଡେଲି ଶାଗ କରିଦେବୁ, ଆଉ କିଛି କର କି ନ କର। ଆଉ ଆଜି ତ ସଂକ୍ରାନ୍ତି, ସବୁ ସାଧାରେ ହବ।
ଯୋଉ ପୁରା ଆମର ଏଠି ପୁରା ବିଜି ଅଛନ୍ତି ତ ଲାଗୁଛି ହାଲଚାଲ ଦେଖି ତରକାରୀ ହଉଛି। ହଁ ତ ତରକାରୀ ହିଁ ଆଉ ତରକାରୀ ଦେଖିକି ଲାଗୁଛି ତରକାରୀ ବି ହେଇଗଲାଣି ମୁଁ ଆସିଲା ବେଳକୁ।
ମାନେ ତୁ ଗୋଟେ ସତିକି ଏମିତି ଗୋଟେ ବଡ ରୋଷେଇଆ, ତ ତରକାରୀ ଦେଖିକି ତାକୁ ଲାଗୁଛି ତରକାରୀଟା ହେଇଗଲାଣି, ଏପର୍ଯ୍ୟନ୍ତ ତରକାରୀ ଅଧା ହବାକୁ ନାହିଁ।
ଏ ମସଲା ତ ହେଇଗଲାଣି, ଖାଲି କୋବିଟା ପଡିବ, ହେଲା ସଇଲା। ଆଉ କଣ ତରକାରୀ କରିବା ବହୁତ ଇଜି।
ହଁ, କହିଲୁ ମୁଁ କଣ କଣ ପକେଇକି ତରକାରୀଟା କରିଛି?
ହଁ, ମସଲା ମସଲା ପକେଇକି ତରକାରୀ କରୁଛ। ଏଇଟା ଗୋଟେ କଥା।
କୋଉ ମସଲା ଦେହରେ ପଡିଛି?
ଆଉ ଲଙ୍କା, ଧନିଆ, ଏମିତି କଣ ଗରମ।
ତାକୁ ଛାଡିକି ଆଉ କଣ ପଡିଛି?
ଆଉ ଯାହା ପିଆଜ, ଟମାଟୋ।
ଆଜି କୋଉ ବାରଟା ଜାଣିପାରୁନୁ?
ଯୋଉ ବାର ହେଇଛ।
ବର୍ତ୍ତମାନ ଆଜି ହଉଛି ଆମର କୋବି ତରକାରୀ, ସାଧାରେ କୋବି ତରକାରୀ।
ଯୋଉଟା ମତେ ଭଲ ଲାଗେ ନାହିଁ।
କାଲି ମୁଁ କରିଥିଲି ମିକ୍ସ ତରକାରୀ, ପନିର, ପୋଟଳ, ଆଳୁ, କୋବି ପକେଇକି ମିକ୍ସ ତରକାରୀ କରିଥିଲି। ମ୍ୟାଡାମ ଇତି ଆମର କଣ କରିଛନ୍ତି ନା, ପନିରଟା ମାନେ ବହୁତ ହି ଚିକଣ ଜିନିଷଟା, ବଡିଟାକୁ ପୁରା ଚିକଣ ରଖିବ, ସେଥିପାଇଁକା ପନିରଟାକୁ ବାଛି ଖାଇ ଦେଇଛନ୍ତି। ଆଉ ଆନାଦର ସବୁ ଯୋଉ ରହିଲା ସବଜି, ଯୋଉ ଆଳୁ ରହିଲା କି ପୋଟଳ ଯାହା ବି ରହୁ, ତାକୁ ସବୁ ସାଇଡ୍ କରିକି ଥୋଇ ଦେଇଛି, ପନିରଟାକୁ ଚଲେଇ ଦେଇଛି।
ସେଟା ଭଲ ଜିନିଷ, ସେଟା ଖାଇବ ନା।
ଚିକଣ ପାଟଟା ନା, ହଁ ସେଇଆ, ଯୋଉଟା ଭଲ ଲାଗେ ସେଟା ଖାଇବ ନା। ବର୍ତ୍ତମାନ ଏଠି ପଡ଼ିଛି ମଟର, କିନ୍ତୁ ଏଇ ଜିନିଷଟା ମୋତେ ଭଲ ଲାଗେନି। ମଟର ଛୁଇଁ ମୋତେ ବିଲକୁଲ ପସନ୍ଦ ନୁହଁ, କିନ୍ତୁ ମୋ ଝିଅକୁ, ମୋ ଶାଶୁକୁ, ମୋ ଶ୍ୱଶୁରକୁ, ମୋ ସ୍ୱାମୀକି, ସମସ୍ତଙ୍କୁ ପସନ୍ଦ। ମୋତେ ତ ତରକାରୀ ଜିନିଷ ମୋତେ ବିଲକୁଲ ବି ଭଲ ଲାଗେନି। I hate ତରକାରୀ। ଯେକୌଣସି ବି ତରକାରୀ ମୋତେ ଭଲ ଲାଗେ ନାହିଁ।
ଚିକେନ ତରକାରୀ ବି ନୁହଁ?
ମାନେ ଭଲ ଲାଗେ ଏମିତି କଷା ଟାଇପର, ଯେମିତି ହୋଟେଲ ଭଳିଆ ହୁଏ, କିନ୍ତୁ ମାନେ ସେତେଟା ବି ନୁହଁ, ନହେଲେ ଚଳିବ। କିନ୍ତୁ ପକୋଡ଼ାଟା ଛାଡ଼ି ପାରିବିନି।
କି କଥା ଏଗୁଡାକ?
ପକୋଡ଼ା ଛାଡ଼ି ପାରିବିନି।
ପକୋଡ଼ା କେମିତି ଛାଡ଼ି ହବ?
ସେଇଟା ଛାଡ଼ିବନି, ତୁ ଛାଡ଼ିବୁ?
ମୁଁ କଣ କହୁଛି?
ବର୍ତ୍ତମାନ ସବୁ ରୋଷେଇବାସ ସରିଲା ପରେ ଏବେ ଆମେ ଯାଉଛୁ ଗୋଟେ ଗେମ୍ ଖେଳିବା ପାଇଁକା। ଆଉ ସେ ଗେମ୍ଟା ବହୁତ ହି ଇଣ୍ଟରେଷ୍ଟିଂ ଗେମ୍। ସେ ଗେମ୍ ବିଷୟରେ ମୁଁ କିଛି କହିବିନି, କେବଳ ଗେମ୍ର କେମିତି ଗେମ୍ଟା ଖେଳାଯାଏ ସେଇଟା ମୁଁ କେବଳ ଖାଲି ଏ ଦୁଇଟା ଛୋଟ ଛୋଟ ଶିଶୁ ବାଳିକାମାନଙ୍କୁ ମୁଁ କହି ରଖୁଛି। ବହୁତ ହି ଛୋଟ ପିଲାମାନେ ଦୁଇ ଜଣ, ପୁରା ନାଜୁକ ସାରେ। ଗୋଟେ ଅନେଇଛି ଟିଭି କି, ଆଉ ଗୋଟେ ଅନେଇଛି ଆଡ଼େ।
ମାନେ ପ୍ରାକ୍ଟିସ କରୁଛି।
କିଛି ପ୍ରାକ୍ଟିସ୍ ନାହିଁ, ଧ ପ୍ରାକ୍ଟିସ୍ କିଛି କରିବା ଦରକାର ନାହିଁ। ଓକେ, ଗେମ୍ଟା କ'ଣ ମୁଁ ଖାଲି କହିଦେଉଛି, ଶୁଣୁ। ଏଇ ଗେମ୍ଟା ଶୁଣୁ। ଗ୍ଲାସରେ ଅଧ ଗ୍ଲାସ ପାଣି ଅଛି। ଗ୍ଲାସଟାକୁ ପାଣି ଥବ, ପାଣିଟାକୁ କେମିତି ମୁହଁରେ ରଖିବ, ମୁହଁରେ ରଖିକି ଗୁଣୁ ଗୁଣୁ ହେଇକି ଗୀତ ଗାଇବ। ଆଉ ସେ ଗୀତଟା ମାନେ ତୋର ମୋର ଧନି ସିଏ ମୁହଁରେ ରଖିଲା, ତୋର ମୋର ଭିତରେ ଯିଏ ଗୀତଟା ମାନେ ଗେସ୍ କରିନବ ସିଏ ଜିତିବ, ଆଉ ଯିଏ ନ କହିପାରିବ ସିଏ ପୁଣି ମୁହଁରେ ରଖିବ।
ଏମିତି ହିଁ ଗେମ୍ଟା ହବ, ଦେଖିବା କିଏ ୱିନର ହେଉଛନ୍ତି। ଯେତେବେଳେ ତ ପ୍ରୀତିର ମୋର ଆମେ ଗେମ୍ କରୁ, ସବୁବେଳେ ୱିନର ତ ପ୍ରୀତି ହେଇଯାଏ, କିନ୍ତୁ ମୁଁ ମୋ ଜୀବନରେ କେବେ ହାରିବା ଶିଖିନି, କିନ୍ତୁ ହାରିଯାଏ। ଆଉ କ'ଣ କରିବା? ଏବେ let's start. Okay, first କିଏ ଖେଳିବ କଣ? ତୁ କ'ଣ ଭାବୁଛୁ ନା କ'ଣ? ଆରେ କହୁନୁ।
10, 20, 30, 40, 50, 60, 70, 80, 90, 100।
ତୁ
ଆରେ ହେ, ଇଏ କଣ ଜାଣିକି?
10, 20, 30, 40, 50, 60, 70, 80, 90, 100।
10, ତମେ ଆଗ ଖେଳ।
ନାଇଁ, ଆଗ ମୁଁ ଖେଳିବିନି ଜମାରୁ ଖେଳିବିନି।
ନା କଣ? ନିଅ, ନିଅ, ନିଅ।
ହଁ, ଓକେ, ହଁ, ମୁଁ କୋଉ ଗୀତଟା ଗାଇବି? ରହିଥା, ମୁଁ ଗୀତଟା ଟିକେ ବାଛେ। I ଇଏ ନୁହଁ କି ମତେ ସାଇଡ୍ କରିକି ଫୁସୁ ଫୁସୁ ହଉଛନ୍ତି ରେ। ଗୋଟେ ଗୀତଟା କହୁନୁ, ମୁଁ ଗୋଟେ ଗୀତଟା
ଆରେ ହେ, ଆମେ ତ କହିଦବୁ, ତମେ ତ ଗୀତଟା କହିବୁ, ତମେ ନିଜେ ଭାବ ଭାବ।
ହଉ, ଓକେ। ଏଇଟା କେମିତି ଲାଗୁଛି?
ମାର ମମତା। ହଁ, ବୋଲ ବୋଲ ବୋଲ।
ମାର ମମତା, ମାର ମମତା।
ମାର ମମତା ବା।
ମାଲୋ, ସେ ପର୍ଯ୍ୟନ୍ତ କିନ୍ତୁ ମୁହଁରେ ରଖିଥାଉ, ଯେ ପର୍ଯ୍ୟନ୍ତ ଯିଏ ନ କହିଛି ମୋ ମୁହଁ କଣ ଭୁଲ। ଗୀତଟା ହଉଛି ତୁଳସୀ ଚଉରା ଜାଳି ସଞ୍ଜ।
ଆମେ ଜାଣିନୁ। ଆମେ ଜାଣିନୁ, ଆମେ ଜାଣିନୁ।
ଏଇ ଗୀତଟା ଦିଟାକ ହାରିଲେ, ସେଥିପାଇଁ ତମ ଦୁଇ ମଧ୍ୟରୁ କିଏ ଆଗ ମୁହଁ ନବ କୁହ?
ମୁଁ ନେଉଛି।
ଓକେ, ପ୍ରୀତି ନବ। ଏମିତି କରୁନୁ, ଖସିଲେ ବୋଲି ପାଣି ଢାଳିବ। ହଁ, ଗୀତ ବୋଲ। ଆକାଶ ପୃଥିବୀ, ହଁ, ଏଇ ଗୀତଟା ତ।
ଆକାଶ।
ମୁଁ କହିଛି ଫାଷ୍ଟ।
ନା, ମୁଁ ବି ଜାଣିନି।
ତୁ ଜାଣିଲେ ତାହେଲେ ଯିଏ କହିବ ନା, ଆଉ ତୁ କାହିଁ ଥିଲୁ ବା?
ଏଇ ଗୋଟେ ଭିଡ ଗୀତରେ ବୋଲିଦେ।
ଓକେ, ମୁଁ ଜିତିଲି। ଏବେ ଗାଇବ ଇତି। ମୁଁ ଯେତେବେଳେ ଫାଷ୍ଟ ମୁଁ ବନେଇଲି, ମତେ ଭାରି ଜୋରେ ହସ ଆସିଲା। ତାପରେ ମୁଁ ସେଠି କଣ୍ଟ୍ରୋଲ କରିନେଲି। ହସୁଛୁ ଆଉ।
ହସି।
ତୁ ମୁହଁରେ ଭଲସେ ରଖ, ହାତରେ
ହାତ ଛଡା ହବ।
ତାର ବିଲକୁଲ ହଉନି। ଆରେ ହେଇଠୁ ଜଣା ପଡିବ। ଇତି ହାରିବ। ତୁ କଣ କହୁଛୁ ବା? ଏଠି ବାଜା ବାଜିଲା ବେଳେ ଖାଲି ଶୁଭୁଛି, ଗୀତର ରିଙ୍ଗଟୋନ କିଛି ଶୁଭୁନି।
ଆରେ ବାଟି।
ଆରେ ତୁ ରଖୁନୁ ଆଗ ଭଲସେ, ଆଗ ପବନ ଦେଇକି ତାକୁ ରଖୁନୁ। ଭିତରକୁ ଟାଣେ, ଭିତରକୁ ଟାଣେ, ଯେତେ ଜୋର ଟାଣେ, ଆଉ ଟାଣେ, ଆଉ ଟାଣେ।
ବୋଲ।
ତାହେଲେ ମୁଁ ଗୀତଟା ଶୁଣିବି କେମିତି?
ନିଶ୍ୱାସ କାହିଁ ତୁ ବନ୍ଦ କରୁଛୁ? ତୁ ଏମିତି ରଖି ଭିତରକୁ ଟାଣିକି ନିଶ୍ୱାସ ଛାଡେ। ଆଉ ଟାଣେ, ଏମିତି ନେ।
ମୁଁ ତ କଥା
ତୁ ଗୀତଟା କଣ କାହିଁକି ବାଜା ବାଜିଲା ଭଳିଆ ଟୋନ?
ସେଇଟା ମୁଁ ଗୀତ ବୋଲା।
ଆଉ? ନା, ଏଇଠି ତୁ ହାରିଲୁ। ତତେ ଆମେ ଏତେ ଲେଖା ଚାନ୍ସ ଦବୁନି। ମାନେ ତିନି ଥର ସେ ପଳେଇ ସାରିଲାଣି। ଲାଷ୍ଟ କୁନ୍ଦୁରି କରୁଥିଲା।
ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଜାଣିଦେଲା ବୋଲି ଏତେ ଚାନ୍ସ କାହାକୁ ଦିଆହଉଛି? ରହି ରଖିଲେ ସିନା ରହିବ। ଇତି ହାରିଲା। ତାପରେ ମୁଁ ମୋର ମାନେ ଗୀତ ହିଁ ମୋର ମନେ ପଡୁନି। ଧଇଲେ, ମୁଁ ପଇସା ଦେଇଦେଇକି ଆସେ। ହୁଁ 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 ହୁଁ।
ଆଁଖୋ ମିଟେ। ସେଟା କହିଲି, ଆଁଖୋ ମିଟେ ସପନେ ଝୁମା।
ଆଉ ଥରେ ଟିକେ ବୋଲ ଆଉ ଥରେ ବୋଲ, ଆଉ ଥରେ ବୋଲ ବା, ଆଉ ଥରେ ଟିକେ ଟିକେ ଟିକେ।
ଫଗୁଣରେ ଫଗୁଣ।
ଆଉ ଥରେ ଟିକେ ବୋଲ।
ଆଖିରେ ତୋର ପଦ୍ମ।
ହଁ, ସେଇଟା ଯୋଉ କଣ ସିଦ୍ଧାନ୍ତ ମହାପାତ୍ର ନା?
ଆଖି ତୋର
ଆଖି ତୋର ନୀଳ ସାଗର।
ହଁ।
ଭୁଲ।
ଆଉ କଣ ବାଇଗଣ କୋଉ ଗୀତ କୋଉଟା ବୋଲବୁ ଆମେ?
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ତୁ କହି ଦେ ଖୋଲି ଥରେ ଖାଲି I love. ଆଉ ମାନେ ଏବେ ନୂଆ ନୂଆ ଟ୍ରେଣ୍ଡିଂ ସଙ୍ଗ ବୋଲିଦେଲା ତ ତମେ ସବୁ କହିଦବ ନା। ଇଏ ଠିକ ଗୀତଟା ଗାଇଲା, କହିଲା ଆଖିରେ ତୋର, କହିଲା ଆଖିରେ ତୋର। ଏଥରକ ମାନେ ଦିଥର ଲେଖା ଗେମ୍ ହବ, ସେଇଥିରେ କିଏ ୱିନର କିଏ ଇଏ ଜାଣିଦବ। ଥରେ ନେ, ସେ ଗୋଟେ ଏମିତି ଗୀତ ବୋଲିବ ଯେ କେହି କହିବେନି, କହିଲା ରହିଥା ଦଉଛି ତମକୁ। ଭାବିଲା ମୁଁ କୋଉ ଗୀତ ବୋଲିବି, କୋଉ ଗୀତ ବୋଲିବି।
ଏଥର କଣ ଆଖି କୋ କେହେ ଦୋନା, କେହେ ଦୋନା ଗୀତ।
ମୁଝେ ତୁମସେ କଣ କୁଛ कहना
କେହେ ଦୋନା।
ନା, ସେଇଆ ତ ଆଉ। ହଁ, ସେଇ ଗୀତଟା।
ସେଇ ଗୀତ।
कह दो ना, ହଁ, ମୁଝେ କୁଛ ତୁମସେ। କାଇଁ ହେଲ୍ପ? ଆମେ କହିଛୁ ତ, ସେ ଓଲା ରୋଲ ଚଲାନି, ଆମେ କହିଛୁ। କେଜାଣି।
କହିଲା।
କେଜାଣି କଣ କେଜାଣି, ଆମେ କହିଦେଇଛୁ। କୁଆଡେ ବା? ଏବେ ପାଳି ଆମ ପ୍ରୀତିର। ପ୍ରୀତି, ଷ୍ଟାର୍ଟ, ଷ୍ଟାର୍ଟ।
ହଁ, ରହୁନ ଟିକେ।
ଷ୍ଟାର୍ଟ। ଷ୍ଟାର୍ଟ ହେଲା ତ? 1, 2, 3, ଷ୍ଟାର୍ଟ। ୟାର ସେକେଣ୍ଡ ଚାନ୍ସ ଥିଲା, ମାନେ ଇଏ କହିପାରିଲାନି, ତାକୁ ପାସ୍ କଲା। ଏବେ ସେତେବେଳେ ଇଏ ପର୍ଯ୍ୟନ୍ତ ଗୀତଟା ଭାବି ପାରୁନି ଯେ ମାନେ ବ୍ରହ୍ମାଣ୍ଡରେ ଏତେ ସାରା ଗୀତ ଅଛି, ସବୁବେଳେ ଗାଉଛୁ କେମିତି? ତ ଆଗକୁ କଥା ବୋଲ, ମାନେ ଗୀତ କଥା ବୋଲତେ କେହି ଜାଣି ହଉନି। ହୁଁ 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 ହୁଁ। ତୁ ତ ତୁ ତ ସେଇଆକୁ ଚାରିଥର ବୋଲୁଛୁ।
ଧରିଛି, ଇଏ ଧରିଛି।
ହୁଁ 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 ହୁଁ।
ନା, ମୁଁ କିନ୍ତୁ ଗୀତଟା ବୋଲୁଛି, ଶୁଣ ଶୁଣ, ଭଲ ଶୁଣ।
ଆରେ ଆମେ ସେଟା ଗାଇପାରିବୁ? ଇଏ କଣ? ତୁ ମାନେ ଟୋନ୍ ଟା ମୁଁ କେତେ ମୁଁ ଟୋନ୍ ଟା ମୁଁ ଗୋଟେ ଟୋନ୍ ଟା ଦେଲି, ଚାଲିବ ତୋର ରହିଥା, ଚାଲିବ ତୋର ପଦ୍ମ ଫୁଟେ। ଏଟା ଜାଣି ହଉଛି କି ଇଏ ଟୋନ୍ ଦଉଛି। ଇଏ ସେଟା ଧରିଛି ଆଗରେ, ମୁଁ ଛାଡ଼ିଦେବି। ତାର ଆଗ ଷ୍ଟେପଟା ତ ବୋଲ ଟିକେ।
କେମିତି ବୋଲିବୁ ବୋଲୁଛି।
ହଁ, ଆମେ ହାତ ଗୀତ କହିଲୁ।
ଯୋଉ ବା ଯୋଉ କଣ ଫିଲ୍ମର ଗୀତଟା ଯୋଉ କଣ?
ଗୀତଟା କହୁନୁ ତୁ।
ଏଇନା ଭେରି ବ୍ୟାଡ।
ଯୋଉ ତୋ ଚାହାଣୀ ପଞ୍ଚାମୃତ।
ତୋ ଚାହା।
ହଁ, ସେଇଟା ସେଇଟା।
ବେବି ତୁ ସଜେଇ ବେବି, ଏଇଟା ହଉଛୁ କଣ କହୁଛୁ?
ମାନେ ମୁଁ ସେଟା ଅଧାରେ ବୋଲିଦେଲି।
ଆଉ ଥରେ ବୋଲ, ଗୋଟେ ଗୀତ ବୋଲୁଛି, ଭାବି ଭାବି।
କୋଉ ଗୀତ ବୋଲିବି?
ସେ ହୋ ହୋ ଚାରିଥର ଚାରିଥର କରୁଛି, 100 ଥର କହିସାରିଲାଣି। ଗୋଟେ ଗୀତ ମନ ପଡୁନି, ଗୋଟେ ମେଣ୍ଟାଲ ଟୋକାର ଗୀତ ବୋଲିକି ନିଜେ ମେଣ୍ଟାଲ ଆମକୁ କରିସାରିଲାଣି। କୋଉ ଗୀତ ବୋଲିବି? ଗୋଟେ ଗୀତ ଲଗେଇଦେଲୁ, ଗୋଟେ ହିନ୍ଦୀ ଗୀତ, ପରଦେଶୀ ପରଦେଶୀ।
ଏ ମୁଁ ଶୁଣିନି।
ହଁ, ଏଇ ଗୀତଟା, ଏଇ ଗୀତଟା।
ଗଥିଲା ତୁମେ ଗଥିଲ ଗଥିଲ ଗଥିଲା।
ଭାଉଜ, ସେ ଗୀତଟା ମାନେ ମାରିବି, ତୁମେ ପୁରା ହସି ହସି ଶୁଣିବ।
ମୁଁ ଶୁଣିଛି ଗୋଥିଲ ଗୋଥିଲ ଗୋଥିଲ।
ନା ନା ନା।
ତୁମେ ଗଥିଲ ଗଥିଲ ଗଥିଲ।
ସିଏ ବୋଲତ ଗଥିଲ ତୁମେ ଗଥିଲ।
ଏଇଥିରେ ୱିନର ହଉଛି ମୁଁ।
ହଁ।
ଆଉ ମୁଁ ନୁହଁ କଣ? ମୁଁ ଦିଟାକ ଗୀତ କରି, ତମେ ଦିଟା ଗୀତ କେହି କହିପାରିବନି।
ଆଉ ମୁଁ ଯୋଉ କହିଲି।
ତାପରେ କହୁଛି ଶୁଣୁନୁ। ତାପରେ ଇଏ ଯୋଉଟା କହିଲା, ପ୍ରଥମଟା ଆମେ କହିଛେ, ସେକେଣ୍ଡ ଆମେ କହିପାରିନି।
ନା।
ଗଲା। ତାପରେ ତୁଟା ଯୋଉଟା କହିଲୁ, ତୋର ଦିଟାକ ଆମେ କହିଦେଇଛୁ।
ହଁ।
ତାହେଲେ ଜିତିଲା କିଏ? ମୁଁ ନା?
ହଁ।
ହାରିଲ ତମେ ମାନେ ନା? ଓକେ, ଏଇଥିରୁ ଆମେ ଏହି ଉପନୀତିରେ ଆମେ ପହଞ୍ଚିଲୁ ଯେ ଗେମ୍ ର ୱିନର ହଉଛି ଆମେ, ତୁମି, ଆମେ, ତୁମି ନାହିଁ, ଆମେ।
ହଁ, ମତେ କହିବ ନା, ଆଉ ଗୀତ ଆଜିକାଲି ନା।
ପ୍ରଥମ ଗୀତଟାକୁ ଚାନ୍ସ ଆକୁ ମିଳିଲା ଚାରିଟା ଚାନ୍ସ। ଆଉ ମୁଁ ଯୋଉ ଗୀତ ଗାଇଛି ପୁରା ପରଫେକ୍ଟଲି, ପୁରା ପୁରା ଡିଆସିଲ ମାରିଦ, ପୁରା ଜଳିବ ଖାଲି। ମୁଁ ପୁରା ଏମିତି ଗୀତ ଗାଉଛି। ଓକେ।
ଆଉ ବନ୍ଦ କର, ବନ୍ଦ କର।
ବର୍ତ୍ତମାନ ଏଠି ବାପ, ପୁଅ, ଝିଅ ଆଉ ରିଙ୍କି ଏଠି ବସିକି ମାନେ ପ୍ରଥମେ ଖାଇ ଦଉଛନ୍ତି। ଏଠି ଆମର ପ୍ରୀତିକି ପ୍ରବଳ ଜୋରେ ଭୋକ କଲାଣି, ଗୋଟେ କନ୍ଦିରେ ବସିକି ଅଛି, ତା ବୋଉ। ବର୍ତ୍ତମାନ ଏବେ ଆମେ ଖାଇବୁ ବୋଲି ବଢ଼ା ବଢ଼ି ସରିଗଲାଣି। ଖୁଡ଼ିର ଆଜି ହେଇଛି ଖେଚେଡ଼ି। ଏଠି ବାଗେଇକି ବସୁନା ଆଡ଼ିକି। ଖୁଡ଼ିର ଆଜି ହେଇଛି ଖେଚେଡ଼ିକି ପାଣିଆ ଶାଗ ଆଉ ଡାଲମା। ଏଇଟା ମୋ ଡାଲମା, ଭାତ। ଏଇଟା ହେଉଛି ଗୋଟେ ସ୍ପେଶାଲ ଆଇଟମ୍, କମଳା। ଲୁଣ ପକେଇଛି, ହେଇନଥିବ। ଆଉ ଏଇ ଶାଗ ଭଜା। ଏଇଟା ହେଉଛି ଜ୍ୟୋତିର ପାଣି, ତାର ମିଠା ପାଣି। ଆଉ ଏଇଟା ଆମର ଲୁଣିଆ ପାଣି। ଆମମାନେ ଟିକେ ତିଖି ମିର୍ଚି, ସେ ଟିକେ ସୁଇଟ୍ 16। କୋଉଟା କୋଉ ଦିଟା ଆଗ? କୋଉଟା ଭଲ ଲାଗୁଛି? ଖାନା ଥୋଇଦେ। ସିଏ କୁଆଡ଼େ ଗଲା? ବର୍ତ୍ତମାନ ମୋ ଝିଅର ଆଜି ଜନ୍ମଦିନ ବୋଲିକା ଖୁଡ଼ି ଆଜି ମୁଣ୍ଡକୁ କଲର କରିକି ଆଇଛନ୍ତି। ଦେଖା, ମୁଣ୍ଡକୁ କଲର କରିକି ଆଇଛନ୍ତି, କାରଣ ରାତିରେ ପାର୍ଟି ଅଛି ନା, ଶୁଖିଲା ପାର୍ଟି, ଆଉ ପାର୍ଟିକି ଆସିବେ, ସେଥିପାଇଁ ଏବେ ସିଏ ଅଳ୍ପ ଖାଇ ଦଉଛନ୍ତି। ଓକେ।
ତୁ ସେମିତି
ଆଉ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରାଗ ଲାଗିଲା? ଭଲ ଲାଗିଲା? ଯିବା, ପୁଣି ଦେଖାବା ମୋ ଝିଅର ରାତିରେ ମାନେ ଏମିତି ଟିକ ଟିକି ଛୋଟକାଟିଆ ପାର୍ଟିରେ।